ବିଜେଡ଼ିର କେଉଁ ନେତାଙ୍କ ଛତ୍ରଛାୟାରେ ଥିଲା ବହୁଚର୍ଚ୍ଚିତ ଶୁଭମିତ୍ରା ହତ୍ୟା ମାମଲାର ଅଭିଯୁକ୍ତ ଦୀପକ ରାଉତ? ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରି କାହା ଇସାରାରେ ଦୀପକ ଦେଇଥିଲା ଦୁର୍ଘଟଣାର ରୂପ? ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୁମର ଖୋଲିବା ପରେ ଉଠିଛି ପ୍ରଶ୍ନ। ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କୁ ହତ୍ୟା, ଅପରାଧ ରାଜଧାନୀରେ, ଶବ ଜବତ ହେଲା ଘଟଗାଁରେ। ଏଭଳି ଶୀର୍ଷକ ମୁଲତବୀ ଆଲୋଚନାରେ ଆଇନମନ୍ତ୍ରୀ ଉତ୍ତର ରଖି କହିଛନ୍ତି, 2018ରେ ଅପର୍ଣ୍ଣାଙ୍କୁ ବିବାହ କରିଥିଲା ଦୀପକ। କିନ୍ତୁ ବୀମା ରାଶି ପାଇବା ପାଇଁ 2022 ମାର୍ଚ୍ଚ 17ରେ ଅପର୍ଣ୍ଣାଙ୍କୁ କରିଥିଲା ହତ୍ୟା। ସେତେବେଳେ କୁହାଯାଇଥିଲା ଟ୍ରକ୍ ଦୁର୍ଘଟଣାରେ ମୃତ୍ୟୁ ବୋଲି, କିନ୍ତୁ ନା ଦୀପକର ନା ତା ଗାଡ଼ିର କାହାର ବି କିଛି କ୍ଷତି ହୋଇନଥିଲା। ଯେଉଁ ଟ୍ରକ୍ ଆକ୍ସିଡେଣ୍ଟ କରିଥିଲା, ଦୁର୍ଘଟଣା ଦିନ ରାଉରକେଲାରେ ଥିଲା ସେହି ଟ୍ରକ୍। ସେତେବେଳେ କାହା ସରକାର ଥିଲା ଓ ସତ ଲୁଚାଇବାକୁ କିଏ ଚେଷ୍ଟା କଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଆଇନମନ୍ତ୍ରୀ। ଆଉ ଏବେ ଶୁଭମିତ୍ରାଙ୍କୁ ହତ୍ୟାର 10 ଦିନ ଭିତରେ ଅଭିଯୁକ୍ତ ଦୀପକ ଓ ଦୁଇ ସହଯୋଗୀକୁ ଗିରଫ କରାଯାଇଛି। ରୀତି ଅନୁସାରେ ବିବାହ ପାଇଁ ଶୁଭମିତ୍ରା 20 ଲକ୍ଷ ଟଙ୍କା ଦାବି କରିବାରୁ ତାଙ୍କୁ ହତ୍ୟା କରିଥିବା ଦୀପକ ମାନିଥିବା କହିଛନ୍ତି ଆଇନମନ୍ତ୍ରୀ।
ସେ 2022ର ହତ୍ୟାକାଣ୍ଡରେ ରାଜ୍ୟ ସରକାର ତା ବିରୁଦ୍ଧରେ ଏକାଠି କରିପାରିଲେ ନାହିଁ। ସେ ସ୍କଟ୍ ଫ୍ରି ହେଇକି ପୁଣି ଚାକିରିରେ ତାର ଜଏନ୍ କରିକି ଚାଲିଲେ। ସେଥିରେ ଯୋଉ ଟ୍ରକ୍ର ନାଁ ସେ ନମ୍ବର ଦେଇଥିଲେ ଆକ୍ସିଡେଣ୍ଟ କରିছে ବୋଲି, ସେ ଟ୍ରକ୍ ବି ସେଠି ଉପସ୍ଥିତ ନଥିଲା ସେ ସମୟରେ। ତା ସତ୍ତ୍ୱେ ବି ସେ କେସ୍କୁ କ୍ଲୋଜ୍ କରିଦିଆଗଲା କ'ଣ ପାଇଁ? ଏବଂ ଯୋଉ କଥାକୁ ଆମେ ଆଜି ପୁଣି ଆଉ ଥରେ ପୁନଃ ତଦନ୍ତର ପ୍ରକ୍ରିୟାକୁ ନେଇଛୁ।
ତେବେ ଟଙ୍କା ପାଇଁ ଦୁଇ ଦୁଇ ଜଣ ପତ୍ନୀଙ୍କୁ ହତ୍ୟା କରିଥିବା ଦୀପକ କାହାଠୁ ପାଉଥିଲା ଅଭୟବର? ଦୀର୍ଘ ଦିନ ଧରି ଜାରି ରହିଥିବା ଏହି ଆଶଙ୍କାକୁ ଆଜି ବଳ ଦେଇଛି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବୟାନ। ଯାଜପୁରର ଜଣେ ପାୱାରଫୁଲ ନେତାଙ୍କୁ ଟାଣିଛନ୍ତି ସନ୍ତୋଷ। କେଉଁ ଗଳାବାଟ ଦେଇ ଦୀପକ 2009ରେ କନଷ୍ଟେବଳ ଚାକିରି ପାଇଲେ ଏବଂ ଗୋଟିଏ ଜାଗାରେ 16 ବର୍ଷ ଧରି କେମିତି ରହିଲେ ବୋଲି ସନ୍ତୋଷ ପ୍ରଶ୍ନ କରିଛନ୍ତି। ଏଥିସହ ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କୁ ହତ୍ୟା ମାମଲାର ତଦନ୍ତ କିଏ କରିଥିଲା, ଯାଜପୁରର କିଏ ସେ ଶକ୍ତିଶାଳୀ ବ୍ୟକ୍ତି ଯାହା ଚାପରେ ଦୀପକକୁ ଖସାଯାଇଥିଲା, ପୂର୍ବ ସରକାର ଦୀପକକୁ ଖସାଇ ଦେଇଥିଲେ, ଆମ ସରକାର ପାତାଳରୁ କାଢ଼ି ଆକ୍ସନ ନେଇଛନ୍ତି ବୋଲି ସେ କହିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ମାରିକି ଆଣିକି ସେଟା ଆକ୍ସିଡେଣ୍ଟ କେସ୍ କରିଦେବ, ତାପରେ ପୁଣି 3 ବର୍ଷ ଧରିକି ଫେର ବୁଲିବ, ପୁଣି ଆଉ ଜଣକୁ ନେଇକି ମାରିକି ତାକୁ ନେଇକି କେଉଁଝର ଜଙ୍ଗଲ ମାଟି ତଳେ ପୋତିବ। ଏଥିରେ ସିଏ ରାଜନୈତିକ ଛତ୍ରଛାୟା ତଳେ ଏବଂ ଯାଜପୁରର ମାନେ ହାଇ ପ୍ରୋଫାଇଲ ଲିଡରଙ୍କର ଛତ୍ରଛାୟା ତଳେ ସେ ଥିଲା ଏବଂ ଏଇସବୁ କାଣ୍ଡ ଘଟାଉଥିଲା।
ଯେ ସରକାର ବିରୁଦ୍ଧରେ ଯଦି କୌଣସି ଅଭିଯୋଗ ଆସେ, ସେ ପୁରୁଣା କଥାଟାକୁ ଅଭିଯୋଗ କରନ୍ତି, ପୁରୁଣା ପ୍ରାକ୍ଟିସଟାକୁ ଆରମ୍ଭ କରନ୍ତି ଯେ 24 ବର୍ଷ 24 ବର୍ଷ। ଯେ ମହିଳାମାନଙ୍କୁ ଯଦି କିଏ ଅଧିକା ସମ୍ମାନ ଦେଉଥାଏ, ମହିଳାମାନଙ୍କୁ ଯଦି କିଏ ଅଧିକା କ୍ଷମତା ଦେଉଥାଏ, ସେ ହେଉଛି ବିଜୁ ଜନତା ଦଳ ଏବଂ ସେ ହେଉଛନ୍ତି ନବୀନ ପଟ୍ଟନାୟକ ସରକାର।
ସେପଟେ ଝାରପଡ଼ା ଜେଲ୍ରେ ଥିବା ଦୀପକକୁ ଧରି ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ପ୍ରଥମ ପତ୍ନୀକୁ କୋଟିଏ ଟଙ୍କାର ବୀମା ପାଇଁ ହତ୍ୟାର ସୁରାଗ ପାଇବା ପରେ ସେହି ସମୟରେ କ'ଣ ଥିଲା ତଦନ୍ତର ଗତିବିଧି, କେମିତି ତାକୁ ଖସାଇ ଦିଆଯାଇଥିଲା, କଟକ ଗ୍ରାମାଞ୍ଚଳ ପୋଲିସ ସହାୟତାରେ ସେସବୁର ପ୍ରମାଣ ଖୋଜୁଛି କମିଶନରେଟ୍ ପୋଲିସ। ଏପରିକି ଶୁଭମିତ୍ରାଙ୍କ ମା ଦୀପକକୁ ଛୁରୀ ଦେଖାଇ ଭୟଭୀତ କରାଇବା, ଅପର୍ଣ୍ଣା ମୃତ୍ୟୁ ପରେ ବୀମା ରାଶିରୁ 50 ଲକ୍ଷ ଟଙ୍କାରେ ଫାର୍ମ ହାଉସ୍ କିଣିବା, ୟୁନିଟ୍ 6 ସ୍ଥିତ ରୋଡ ନମ୍ବର 8ର ଜାମୁକୋଳି ଗଛ ମୂଳରେ ଦୀପକ ଓ ଶୁଭମିତ୍ରାଙ୍କ ଭିତରେ ପାଟିତୁଣ୍ଡ ହେବା ଆଦି ବିଭିନ୍ନ ପ୍ରସଙ୍ଗରେ ପୋଲିସ ଖୋଳତାଡ଼ ଜାରି ରଖିଛି।
ଦୀପକର ଫର୍ଷ୍ଟ ୱାଇଫ୍ ନିଜେ ମୃତ୍ୟୁରେ ଏଟା ମରିନଥିଲା, ଆକ୍ସିଡେଣ୍ଟରେ ମରିଥିଲା, ବରଞ୍ଚ ଏଟା ମାରି ଦେଇଥିବ। ସେ କେସ୍ର ଖୋଲତାଡ଼ ତହକିକାତ କଟକ ରୁରାଲ ପୁଲିସ କରିବ। ଆମେ ପୁରୁଣା କେସ୍ ବିଷୟରେ କେବଳ ସେତିକି ହିଁ ଖୋଲତାଡ଼ କରିଛୁ ଯାହା ଆମର ପ୍ରେଜେଣ୍ଟ ଶୁଭମିତ୍ରା ମର୍ଡର କେସ୍ରେ ଆକ୍ୟୁଜ୍ଡର ମାନସିକତା ଜାଣିବା ପାଇଁ ଆବଶ୍ୟକ ଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ସନ୍ତୋଷ ନାୟକଙ୍କ ସହ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।